ଘରକୁ ଆସୁଛି କି ବିଛା? ଜାଣି ନିଅନ୍ତୁ ଏହି ସଂକେତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ଟ୍ରେଣ୍ଡକୁ। ଦର୍ଶକ ବନ୍ଧୁ, ପ୍ରକୃତି ଆମକୁ ଅନେକ ସମୟରେ ଅନେକ ପ୍ରକାର ଶୁଭ ଓ ଅଶୁଭର ସୂଚନା ଦେଇଥାଏ। ଏହିପରି କେତେକ ପଶୁପକ୍ଷୀ ଏବଂ କେତେକ ପ୍ରାଣୀଙ୍କ ଠାରୁ ଆମେ ଅନେକ ସମୟରେ ଅନେକ କିଛି ସଂକେତ ପାଇଥାଉ। ତେବେ ଏମିତି କିଛି ପଶୁପକ୍ଷୀଙ୍କ ବିଷୟରେ ଆମେ ଏହି ଭିଡ଼ିଓରେ କହିବାକୁ ଯାଉଛୁ, ଯେଉଁମାନେ ଆମ ଆଖପାଖରେ ରହି ଆମକୁ ଅନେକ ପ୍ରକାର ଶୁଭ ଓ ଅଶୁଭର ସଂକେତ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା କେଉଁମାନେ ସେଇ ପଶୁପକ୍ଷୀ ଯେଉଁମାନେ ଆମକୁ ଶୁଭ ଆଉ ଅଶୁଭର ସଂକେତ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ଟିଏ କରିଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ନମ୍ବର 1 ହେଉଛି ବିରାଡ଼ି। ଯେଉଁ ଘରେ ବିରାଡ଼ି କଳି କରୁଥିବାର ଶୁଭାଯାଇଥାଏ, ସେଇ ଘରେ କୌଣସି ଝଗଡ଼ା ଲାଗିବାର ସୂଚନା ମିଳିଥାଏ। ଦ୍ୱିତୀୟ ନମ୍ବରରେ ହେଉଛି ଗାଈ। ଦର୍ଶକ ବନ୍ଧୁ, ଯେଉଁ ଘର ଆଗରେ ଗାଈଟିଏ ଆସି ଜୋରରେ ବୋବାଳି ଛାଡ଼ିଥାଏ, ସେଇ ଘରେ ସୁଖ ଓ ସମୃଦ୍ଧିର ବୃଦ୍ଧି ହେବା ଲାଗିଥାଏ। ତେଣୁ ଘର ବାହାରେ ଗାଈମାନଙ୍କର ବୋବାଳି ଶୁଣାଯିବା ଶୁଭ ସଂକେତ ମଧ୍ୟରୁ ଗୋଟିଏ ସଂକେତ ହୋଇଥାଏ। 3 ନମ୍ବରରେ ହେଉଛି କୁକୁର। ଦର୍ଶକ ବନ୍ଧୁ, କୁକୁର କାନ୍ଦିବାକୁ ଅଶୁଭ ସଂକେତ ବୋଲି ମନାଯାଇଥାଏ। ଯଦି କୌଣସି ଘରେ କୁକୁରଟିଏ ଜୋରରେ କାନ୍ଦିବାକୁ ଲାଗେ, କିଛି ବିପଦ ଆସିବାର ସମ୍ଭାବନା ଥାଏ। ଚତୁର୍ଥ ପ୍ରାଣୀଟି ହେଉଛି ପିମ୍ପୁଡ଼ି। କଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି। ଦର୍ଶକ ବନ୍ଧୁ, ଯେଉଁ ଘରେ କଳା ପିମ୍ପୁଡ଼ି ଚଳପ୍ରଚଳ ହେବାକୁ ଲାଗିଥାନ୍ତି, ସେଇ ଘରେ ସୁଖ ଐଶ୍ୱର୍ଯ୍ୟର ବୃଦ୍ଧି ହୋଇଥାଏ। ତେଣୁ ସେଇ ଘର ଲୋକଙ୍କୁ ଶୀଘ୍ର ହିଁ ଧନ ଲାଭ ହୋଇଥାଏ। ହେଲେ ଯଦି କଳା ପିମ୍ପୁଡ଼ି ଗୋଟିଏ ଲାଇନରେ ଦେଖିବାକୁ ମିଳନ୍ତି, ତେବେ ସେଇ ଘରେ ମତଭେଦ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ନାଲି ରଙ୍ଗର ପିମ୍ପୁଡ଼ି ଘରେ ଦେଖିବାକୁ ମିଳିଲେ, ଏହା ଘର ପାଇଁ ଶୁଭ ସୂଚକ ହୋଇନଥାଏ, କାରଣ ଏଥିରେ ଘରେ କଳି ଝଗଡ଼ା ହେବାର ସମ୍ଭାବନା ଅଧିକ ରହିଥାଏ। ପଞ୍ଚମ ପ୍ରାଣୀଟି ହେଉଛି ମୟୂର। ଦର୍ଶକ ବନ୍ଧୁ, ମୟୂରକୁ ଦେଖିବା ବହୁତ ଶୁଭ ସଂକେତ ମଧ୍ୟରୁ ଗୋଟିଏ ସଂକେତ ହୋଇଥାଏ। ଯଦି କୌଣସି ଘରେ ମୟୂର ଆସି ବସିଥାଏ ବା ଘର ବାହାରେ ମୟୂର ଦେଖାଯାଇଥାନ୍ତି, ଏହାର ଅର୍ଥ ଘରକୁ କୌଣସି ଶୁଭ ସମାଚାର ଆସିବାକୁ ଯାଉଛି। ଶେଷ ପ୍ରାଣୀଟି ହେଉଛି ବିଛା। ଦର୍ଶକ ବନ୍ଧୁ, ଗୃହରେ ଯଦି ବିଛାମାନେ ଲାଇନ କରି ଯିବାର ଦେଖିବାକୁ ପାଇଥାନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଏହା ଘରର ଆର୍ଥିକ ସଙ୍କଟକୁ ଦର୍ଶାଇଥାଏ। ହେଲେ ଘରେ ଯଦି ହଳଦିଆ ବିଛା ଦେଖିବାକୁ ପାଇବେ, ତାହେଲେ ଏହା ବହୁତ ଶୁଭ ସଂକେତକୁ ଦର୍ଶାଇଥାଏ, କାରଣ ହଳଦିଆ ବିଛା ଧନ ଲାଭର ସଂକେତ ଦେଇଥାଏ। ତେଣୁ ଯଦି ଘରେ ହଳଦିଆ ବିଛା ଦେଖୁଛନ୍ତି, ତେବେ ତାଙ୍କୁ ମାରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଟିଏ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରତିଦିନ ଏମିତି କିଛି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।